ପଡ଼।
ପାଣି ଆଜ୍ଞା। ଆସ ତୁମେ ଆସ, ତୁମେ ଆସ, ଭିତରକୁ ବାହାରି ଆସ, ଏଠି ଗହଳି ହେବେ ଆହୁରି। ଲାଇଟ୍ ମାର।
କୋଉଟା? ଏଇଟା ମାରବିନୁ। ଏଟା ନା ମାର ତ। ଇଆଡ଼େ ଫାଷ୍ଟ। ହଁ, ମଝିଟା ମଝିଟା ମାର। ହଁ, ଜଳୁ ତ ନାଇଁ। ଆଣ ବୋଉ ଜଲ୍ଦି।
ହଁ, ଦେଖିବେ, ସେ ଧୁଆ ଧୁଇ କଲା ବେଳକୁ ଅଛି ତ। ଗୋଡ଼ ପୋଛିବ।
ରେଡ଼ି। ଟିକେ ଦବା ଦବା। ଦାଦା, ଗୋଟେ ଏପଟେ ଟିକେ ସ୍ମାଇଲ୍।
ଏଟା ନେ, ଏଟା। କିଛିଟା ଖାଇଦେ।
କବାଟ ପକେଇବ ନା? କବାଟ ପଡ଼ିବ ପରା।
ସେ ପକେଇବ।
ହଁ ଝିଅ, ଏ କବାଟ ପକା, କବାଟ ପକା।
କହିଲା ପରା।
କହିଲା କି? ହଁ, ପଚାରେ ପଚାରେ ଫୋନ ଝିଅ। କୁହ କୁହ କୁହ, ପାଟି କରି କୁହ। ହଁ, ପୁଅ ଦେବେ, ଆସ। ଆରାମରେ ଆରାମରେ ଆରାମରେ। ସେଠି ବସ।
ତାଙ୍କରି ଆଶ୍ଚର୍ଯ୍ୟ ମହାନାମ ଧନ୍ୟ ହଉ। ତାଙ୍କରି କୃତ ଦିନକୁ ସେ ସଫଳ କରିଅଛନ୍ତି, ପ୍ରାର୍ଥନା ଶୁଣିଛନ୍ତି, ତହିଁର ଉତ୍ତର ସ୍ୱରୂପ ସେ ଆମମାନଙ୍କୁ ଦେଖିବାକୁ ଦେଇଛନ୍ତି। ବର୍ତ୍ତମାନ ପରମେଶ୍ୱର ଚାହିଁଲେ ମନୁଷ୍ୟକୁ ଏକାକୀ ଥିବା ଭଲ ନୁହେଁ, ଏଥି ନିମନ୍ତେ ତାହା ନିମନ୍ତେ ଏକ ସହଧର୍ମିଣୀ ସେ ନିର୍ମାଣ କଲେ, ଯାହାକି ଲେଖାଯାଏ ଆଦି ପୁସ୍ତକ ତାର 1 ପର୍ବ 27 ପଦରେ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ଆଦ୍ୟରେ ଯାହା ମନୁଷ୍ୟକୁ ସୃଷ୍ଟି କଲେ ଆପଣା ପ୍ରତିମୂର୍ତ୍ତିରେ, ତହିଁର ନିର୍ଦ୍ଦେଶ ବା ଆଦେଶ ଅନୁସାରେ ଆଜି ପୁଅ ସୁରଜିତ, ଝିଅ ସୂର୍ଯ୍ୟଲତାଙ୍କୁ ସେ ତାଙ୍କରି ଯୋଜନା ପୁଣି ଇଚ୍ଛା ଅନୁସାରେ ସେ ସୃଷ୍ଟି କରିଥିଲେ ଏବଂ ଆଜି ସଫଳ କରିଅଛନ୍ତି। ଏଣୁ ତାଙ୍କ ନାମ ଧନ୍ୟ ହେଉ। ତେଣୁ ଆଜି ପୁଅ ଏକ ସେ ଝିଅଙ୍କୁ ସେ ଭାର୍ଯ୍ୟା ରୂପ ସେ ତାଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ବିବାହ କରି ତାଙ୍କୁ ଘରକୁ ଆଣିଅଛନ୍ତି। ଏଣୁ ଯେଉଁ ବ୍ୟକ୍ତି ଭାର୍ଯ୍ୟା ପାଏ, ଜ୍ଞାନୀ ସୋଲୋମନ କହନ୍ତି, ସେ ଉତ୍ତମ ବସ୍ତୁ ପାଏ। କେବଳ ଉତ୍ତମ ବସ୍ତୁ ନୁହେଁ, ସେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଥାଏ। ଲେଖାଯାଏ ହିତୋପଦେଶ ତାର 18 ପର୍ବର ତାର 22 ପଦରେ, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ, ପୁଣି ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ଯେଉଁ ଉତ୍ତମ ବସ୍ତୁ ସେ ପାଏ, ସେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଥାଏ। ଆଜି ପୁଅ ସୁରଜିତ ସେ ଅନୁଗ୍ରହ ପାଇଅଛନ୍ତି ପ୍ରଭୁଙ୍କ ଠାରୁ। କେବଳ ଆମମାନେ ଅନୁଗ୍ରହ ନୁହେଁ, ଯାହାକି ଲେଖାଯାଏ ସେ ହିତୋପଦେଶ ତାର 19:14ରେ, ଏହି ଅନୁଗ୍ରହ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ। ଯେଉଁ ଭାର୍ଯ୍ୟା ସେ ପାଇଛି, ଉତ୍ତମ ବସ୍ତୁ ପାଇଛି, ପୁଣି ସଦାପ୍ରଭୁଙ୍କୁ ଭୟ କରି ପରମେଶ୍ୱରଙ୍କୁ ନିର୍ଭର କରି ଥିବା ଦ୍ୱାରା ତିନିଟି ରଜ୍ଜୁ ବା ଦଉଡ଼ି ସେ ଛିଣ୍ଡିବାକୁ ଯିବ ନାହିଁ। ତେଣୁ ସ୍ୱାମୀ, ଭାର୍ଯ୍ୟା ଏବଂ ପରମେଶ୍ୱର ଏକ ଭାବରେ ତାଙ୍କଠାରେ ନିର୍ଭର କରି ପରିଚାଳିତ ହେବା ଦ୍ୱାରା ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ ଏବଂ ଜଗତରେ ଯେତେ ଦିନ ସେ ଜୀବନରେ ବଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ କରିଅଛନ୍ତି, ପ୍ରଭୁରେ ଭୟ।
ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମରି ଆଶ୍ଚର୍ଯ୍ୟ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଅଛି। ତୁମେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଭୁ ତୁମେ ନିର୍ମାଣ କରିଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଅଛି। କାରଣ ପ୍ରଭୁ, ସମସ୍ତ କାର୍ଯ୍ୟ ଉପରେ ତୁମରି ଦୟା ପ୍ରଭୁ ପ୍ରଚୁର ଥାଏ। ପ୍ରଭୁ, ଏତେବେଳେ ତୁମ ପାଖରେ ନିବେଦନ କରୁଛି, ଗୁହାରି କରୁଅଛି, ଗୁହାରି କରୁଅଛି। ହେ ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଜଗତରେ ବାସ କରିବାକୁ ତୁମେ ପ୍ରଭୁ ସବୁ କର। ମୁଁ ନିବେଦନ କରୁଛି, ପବିତ୍ର ପରମେଶ୍ୱର, ପରିବାରକୁ ବିଶେଷ ରୂପେ ପ୍ରଭୁ ତୁମେ ଆଶୀର୍ବାଦ କର। ପରିବାର, ଶାଶୁ ଶ୍ୱଶୁର, ବିଭିନ୍ନ ପ୍ରକାର ମଣ୍ଡଳୀର ପ୍ରତ୍ୟେକ ଓ ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେପରି ଏଇ ସ୍ତ୍ରୀ ମାନ୍ୟ କରିବ, ସେମାନଙ୍କୁ ସମସ୍ତ ବିଷୟର ଉପାସନାରେ ଯାଇ ଯୋଗ ଦେବ, ତୁମରି ସେବା ଆରାଧନା କରିବା ନିମନ୍ତେ ଆଶୀର୍ବାଦ କର ପ୍ରଭୁ। ନିମୋଗ ଦେଇ ତ୍ରାଣକର୍ତ୍ତା ପ୍ରିୟ ଯୀଶୁଙ୍କ ନାମେ ମାଗୁଅଛି।
ଆମେ ପୁନର୍ବାର ପ୍ରାର୍ଥନା କରିବା। ଆଶୀର୍ବାଦର ଆକର ପରମେଶ୍ୱର, ମଙ୍ଗଳମୟ ଦାତା ପରମେଶ୍ୱର, ତୁମରି ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ପିତା। ପ୍ରଭୁ, ତୁମେ ଦୟା ଅନୁଗ୍ରହ କଲ, ମନୁଷ୍ୟକୁ ତୁମେ ଏକାକୀ ହେବାକୁ ଦେଲ ନାହିଁ। ତାହା ନିମନ୍ତେ ଏକ ସହଧର୍ମଣୀ ପ୍ରଭୁ ତୁମେ କରୁଛୁ। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣି ତହିଁର ଉତ୍ତର ପରିବାର ମଧ୍ୟରେ ଯେପରି ଭକ୍ତିର ସହିତ ପିତାମାତାଙ୍କୁ ମାନିବେ, ବଡ଼ମାନଙ୍କୁ ମାନିବେ, ମଣ୍ଡଳୀକୁ ସମ୍ମାନ ଦେବେ, ଏଥିପାଇଁ ଏମାନଙ୍କ ଜୀବନରେ କଥା କୁହ। ପ୍ରାର୍ଥନା କରୁଛୁ, ତୁମଠାରେ ଭୟରେ ଜୀବନ କାଟି ଆଶୀର୍ବାଦରେ ବଢ଼ିବା ପାଇଁ ତୁମେ ଅନୁଗ୍ରହ କର। ହେ ପବିତ୍ର ପରମେଶ୍ୱର, ଜ୍ଞାତି କୁଟୁମ୍ବମାନଙ୍କ ଶୀଘ୍ର ଆସୁଥିବା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛି ପିତା, ଆମେନ୍। ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ସୃଷ୍ଟିକର୍ତ୍ତା ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବିଧ ଦୟା ଅନୁଗ୍ରହ, ଧର୍ମାତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ଶିକ୍ଷା ଏତେବେଳେ ଏଠା ସ୍ଥିତ ପ୍ରତ୍ୟେକଙ୍କ ସହିତ, ବିଶେଷ କରି ନୂତନ ଭାବରେ ବିବାହ କରିଥିବା।
ଯୁବକ ଯୁବତୀ ଅର୍ଥାତ୍ ସୁରଜିତ ପୁଣି ସୂର୍ଯ୍ୟଲତାଙ୍କ ସହିତ ଏତେବେଳେ ପୁଣି ସଦାବେଳେ ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।
ଦାଦା, ଏପଟ ଏପଟ।